ଅଭିଯୋଗ କରିଥିଲି ଡକ୍ଟର ଚନ୍ଦନ ବଂଶଲ ମୋ ସାଙ୍ଗରେ ଯେଉଁ ଦୁର୍ବ୍ୟବହାର କରିକି ମୋତେ ମାଡ଼ ମାରିଥିଲେ, ତାର ଅଭିଯୋଗ ନେଇକି ମୁଁ ଥାନାରେ ଏଫଆଇଆର୍ ଦର୍ଜ କରିଥିଲି ଜୁଲାଇ 5 ତାରିଖର।
ଥାନାକୁ ଦୌଡ଼ି ଦୌଡ଼ି ମିଳିଲା ନାହିଁ ନ୍ୟାୟ। ତେଣୁ ଶେଷରେ ପୀଡ଼ିତା ମହିଳା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେଉଁଥିପାଇଁ ଏବେ ତତ୍ପରତା ଦେଖାଇ ପ୍ରଶାସନ ଓ ପୁଲିସ ଆକ୍ସନ ମୁଡକୁ ଆସିଛି। ସୂଚନାଯୋଗ୍ୟ ଯେ ରାଉରକେଲାର ଦାଣ୍ଡିଆପାଲି ନିକଟରେ ଥିବା ଏକ ଘରୋଇ ଡାକ୍ତରଖାନା ଜୟପ୍ରକାଶ ହସ୍ପିଟାଲରେ ଏହି ମହିଳା କର୍ମଚାରୀ କାର୍ଯ୍ୟରତ ଥିଲେ। ତେବେ ହସ୍ପିଟାଲର ଏମଡି ଚନ୍ଦନ ବଂଶଲ ଏହି ମହିଳା କର୍ମଚାରୀଙ୍କୁ ଯୌନ ନିବେଦନ କରିବା ଓ ମହିଳା ତାଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ତାଙ୍କ ପ୍ରତି ଦୁର୍ବ୍ୟବହାର କରି ମାଡ଼ ମାରିବା ପରି ସାଂଘାତିକ ଅଭିଯୋଗ ଆଣିଥିଲେ ମହିଳା ଜଣକ। ଏନେଇ ସେ ରାଉରକେଲା ପୋଲିସ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ଶେଷରେ ପୀଡ଼ିତା ମହିଳା ଜଣକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେଣୁ ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରି ଘଟଣା ବାବଦରେ ତଦାରଖ ଚାଲିଛି। ଏହି ପରିପ୍ରେକ୍ଷୀରେ ପୀଡ଼ିତା ମହିଳା ଜଣକ ନ୍ୟାୟ ପାଇବା ନେଇ ଆଶାବାଦୀ ରହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ନେଇ ଯାଇଥିଲି ଗତ 5 ତାରିଖ, ଜୁଲାଇ 5 ତାରିଖରୁ। ମୋର ଯେଉଁ ଅଭିଯୋଗ ଏଇଠି ଦିଆହେଇଥିଲା ଆମର ଉଦିତ ନଗର ଥାନାରେ, ତାର କାର୍ଯ୍ୟକାରୀ ହେଲା ଆମର 16 ତାରିଖରୁ। ତା ଅଭିଯୋଗ କରିଥିଲି ଡକ୍ଟର ଚନ୍ଦନ ବଂଶଲ ମୋ ସାଙ୍ଗରେ ଯେଉଁ ଦୁର୍ବ୍ୟବହାର କରିକି ମୋତେ ମାଡ଼ ମାରିଥିଲେ, ତାର ଅଭିଯୋଗ ନେଇକି ମୁଁ ଥାନାରେ ଏଫଆଇଆର୍ ଦର୍ଜ କରିଥିଲି ଜୁଲାଇ 5 ତାରିଖର। ଜୁଲାଇ 5 ତାରିଖରୁ କିଛି କାର୍ଯ୍ୟାନୁଷ୍ଠାନ ହେଇନଥିଲା। 16 ତାରିଖ ଦିନ ମୋର କାର୍ଯ୍ୟକାରୀ ଆରମ୍ଭ ହେଇଥିଲା। ତ ତା ଆଗରୁ ଆମେ ଟ୍ୱିଟ୍ କରିଥିଲୁ, ଯେଉଁ ଇଏ କରିଥିଲୁ, ତ ସେମାନେ ମୋତେ ଡାକିଥିଲେ ସେଠିକି। ଯେଉଁ ଆମେ ଟ୍ୱିଟ୍ କରିଥିଲୁ, ତାଙ୍କ ପାଖକୁ ପତ୍ର ଲିଖନ କରିଥିଲୁ, ତା ବାବଦରେ ମାମଲା କ'ଣ ହେଇଛି ତଦନ୍ତ ପାଇଁ ଆମକୁ ସେଠିକୁ ଡାକିଥିଲେ। ସେଇ ମାମଲା ତଦନ୍ତରେ ଆମେ ଗ୍ରିଭେନ୍ସ ରୁମ୍ ଯେଉଁ ତାଙ୍କର ଅଛି, ସିଏମ୍ଙ୍କର ଗ୍ରିଭେନ୍ସ ରୁମ୍ରେ ଯାଇକି ତାଙ୍କୁ ଭେଟ କରିଥିଲୁ। ସେଠିକାର ଯେଉଁ ମୁଖ୍ୟ ଅଧିକାରୀ, ସେକ୍ରେଟାରୀ ତାଙ୍କ ଯେଉଁ ସିଏମ୍ଙ୍କର, ସିଏ ଆସିକି ଆମର କେସ୍ ବିଷୟରେ ବୁଝାବୁଝି କଲେ। ତାପରେ ତାଙ୍କର କମିଟି ସେଇଠି 4-5 ଜଣ ବି ରହିଲେ, ସେମାନେ ବି ଆମ କେସ୍ ତଦନ୍ତ କଲେ। ତାପରେ ସେ ହୋମ୍ ସେକ୍ରେଟାରୀଙ୍କ ପାଖକୁ ମୋ କେସ୍କୁ ଫରୱାର୍ଡ଼ କରିଥିଲେ ଆଉ ସିଏ ଲାଇନ୍ ଅପ୍ ବି କରିଥିଲେ। ଆମକୁ କହିଥିଲେ ଆପଣ ଯାଆନ୍ତୁ ଭେଟ କରିବେ। ଆମକୁ ଆକ୍ନୋଲେଜମେଣ୍ଟ ଲେଟର୍ ବି ଗୋଟେ ଦେଇଥିଲେ, କହିଥିଲେ ଯାଇକି ତାଙ୍କ ସାଙ୍ଗରେ ଭେଟ କରିବା ପାଇଁ। ତାଙ୍କ ସାଙ୍ଗରେ ଭେଟ କରିବା ପରେ ସିଏ ବି ଆମର କ'ଣ ହେଇଛି, କ'ଣ ପାଇଁ ଆପଣ ଏଠିକି ଆସିଲେ, ତଥ୍ୟ ସବୁ ମାନେ ଆମକୁ ପଚାରିଲେ ଆଉ ଭଲ ଆମକୁ ବି ଆଶା ଦେଲେ କି ଆପଣ ଏତେ ଦୂର ଆସିଛନ୍ତି, ଆମେ ଆପଣଙ୍କୁ ସହ ହେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି କହିକି। ସିଏ ଆମର ଏବେ ଆମର ଯେଉଁ କେସ୍ଟୁ ସିଏ ଆମର ଆଇଜି ଅଛନ୍ତି ଯେଉଁ କ୍ରାଇମ୍ ବ୍ରାଞ୍ଚର ସାଇନି ମ୍ୟାଡ଼ାମକୁ ସିଏ ଦେଇଛନ୍ତି। ସିଏ ଏବେ ଲୁକ୍ ଓଭର କରୁଛନ୍ତି ଆମର କେସ୍।
ମହିଳା କମିଶନର, ହ୍ୟୁମାନ୍ ରାଇଟ୍ କମିଶନର।
ନାଇଁ, ସିଏ ମନା କଲେ। ସେ କେରଳାର ଲୋକ ଥିଲେ ତ ସେ କହିଲେ ସେ ରାମଭାଇର ଭିଡ଼ିଓ ପରେ ଏଇ ଜିନିଷଟା ଚାଲିଲା।
ଯୋଉ ଗୋଷ୍ଠୀ ତମେ ଏବେ ବି ଚାଲିଛି, ଆଜି ବି ଚାଲିଛି, କାଲି ବି ଚାଲିଛି।
ସବୁଦିନ। ଦେଖନ୍ତୁ, ଆମର ଯେତିକି ଜଣ ଅଛନ୍ତି।
ଆମେ ଚିହ୍ନିନୁ, ନମ୍ବର ନାହିଁ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।